ଖଣ୍ଡଗିରିରେ ଯାତ୍ରା ପାର୍ଟିଙ୍କ ଭିତରେ ଚାଲିଛି ମହାସମାରୋହ। ଯାତ୍ରା ମଇଦାନରେ ନଟି ବୟ ବନାମ ଟିପି ଟିପି ବର୍ଷା ପାଣି। ଗୋଟିଏ ପଟେ ବଲିଉଡର ଦମଦାର ଖଳନାୟକଙ୍କ ଦମଦାର ଆକ୍ସନ ସିନ୍ ଚାଲିଥିବା ବେଳେ ଅନ୍ୟପଟେ ତୁଳସୀ ଗଣନାଟ୍ୟର ମତୁଆଲା କଲା ଭଳି ଡାନ୍ସରେ ବିମୋହିତ ହୋଇଛନ୍ତି ଦର୍ଶକ।
ଇଷ୍ଟର୍ନ ବ୍ଲୁରେ ଲଗାତାର ଭାବେ ଶକ୍ତି କପୁର କରୁଛନ୍ତି ଦମଦାର ଅଭିନୟ। ଖଣ୍ଡଗିରି ଯାତ୍ରାରେ ରାଜ କରିଚାଲିଛନ୍ତି ଭେଟରାନ ଆକ୍ଟର ଶକ୍ତି କପୁର। ତା ସାଙ୍ଗକୁ କଡ଼ା ଟକ୍କର ବି ଦେଉଛନ୍ତି ଅନ୍ୟ ଯାତ୍ରା ପାର୍ଟି।
गद्दार की सजा है मौत। जो गद्दारी करेगा उसे मौत दी जाएगी। तू गद्दार है, गद्दार।
ଆଇଟମ ନାଚରେ ଦୁଲୁକୁଛି ରଙ୍ଗେଲି ରଙ୍ଗମଞ୍ଚ। ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ଓ ଜବରଦସ୍ତ ଡାଇଲଗ ସାଙ୍ଗକୁ ଝିଲିମିଲି ଆଲୋକ ଆଉ ମ୍ୟୁଜିକ୍ର ତାଳେ ତାଳେ ଟିପି ଟିପି ବର୍ଷା ପାଣି ଡାନ୍ସର ମଜା ଉଠାଇଛନ୍ତି ଦର୍ଶକ। ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମଞ୍ଚରେ ହେଉଛି ଏମିତି ରଙ୍ଗୀନ ନୃତ୍ୟ। ପୁଣି ତୁଳସୀ ଗଣନାଟ୍ୟର ଆଖି ତୁ କାନ୍ଦେନି ନାଟକକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ।
ହ୍ୟାଲୋ, ଯୋଉ ଭାଇକି ମୁଁ ପାଠ ପଢେଇ ମଣିଷ କରେଇଲି, ସେ ଭାଇ ଆଉ ମୋର ହେଇନାହିଁ ଲୋ। ଆଉ କାହା ପାଇଁ ବଞ୍ଚିବି ଲୋ? ନା, ଆଉ ଔଷଧ ଖାଇବିନି, ଏମିତି ଶୁଖି ଶୁଖି ମରିବି, ମରିବି।
ସ୍ୱାମୀ ମଶାଣିକି ଗଲାବେଳେ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ସାଙ୍ଗରେ ନେଇଯାଏ। ସିନ୍ଦୁର ତ ନେଲ, ଶଙ୍ଖା ନବନି? ନିଅ, ତମ ଶଙ୍ଖାକୁ ତମେ ନିଜ ହାତରେ ଖୋଲିଦିଅ। ଆରେ ନିଅ।
ଆଉ କିଛି ଦିନ ପରେ ଦୀପା ସହିତ ପ୍ରକାଶର ଆଉ ତମ ସହିତ ମୋର ବାହାଘର ହବ ମାର୍ଚ୍ଚ ମାସ 9 ତାରିଖ ଦିନ। କୋଉଠି? ହୋଟେଲ କଳିଙ୍ଗରେ।
ଲଭ୍ ଷ୍ଟୋରିରେ ଭରପୁର ଥିବା ଏହି ନାଟକରେ କମେଡି, ଟ୍ରାଜେଡି ବି ଭରପୁର ରହିଛି। ବର୍ଷିଆନ ଆକ୍ଟର ଭାବେ ବେଶ୍ ପରିଚିତ ସୁରେଶ ପଣ୍ଡାଙ୍କ ଅଭିନୟ ବି ମନକୁ ଛୁଇଁଛି। ସେପଟେ ଜବରଦସ୍ତ ଷ୍ଟଣ୍ଟ ବି ଦେଖିବାକୁ ମିଳିଥିଲା।
ବହୁତ ଭିଡ଼ ହେଉଛି ଯାତ୍ରା, ଦର୍ଶକମାନଙ୍କ ବହୁତ ଉତ୍ସାହ ଅଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମୁଁ ଏଇ ନାଟକରେ କରିଛି ଖାଣ୍ଟି ଓଡ଼ିଆ ଘରର ବୋହୂ, ଖାଣ୍ଟି ଓଡ଼ିଆ ଘରର ଝିଅଟା ମୁଁ, ଯାହାଫଳରେ ସମସ୍ତଙ୍କ ମନ କିଣି ନେଇଯାଇଛି ବୋଲି ମୁଁ ଖାଣ୍ଟି ଓଡ଼ିଆ ଘରର ବୋହୂ।
ଦମଦାର ବହି 4-5 ଦିନ ଚାଲିବ, ପୁଣି 16 ତାରିଖ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ସେଇ ଗୋଟାଏ ବହିକି ଆମେ
ଯାତ୍ରା ମଇଦାନରେ ଅନ୍ୟ ଯାତ୍ରା ପାର୍ଟିଙ୍କର ମଧ୍ୟ ଝଲକ ଦେଖିବାକୁ ମିଳିଛି। ବିଭିନ୍ନ ଯାତ୍ରା ପାର୍ଟିର ଭେଟରାନ କଳାକାରଙ୍କ ମନମୁଗ୍ଧ ଅଭିନୟ ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ,